କୋଉ ପଟ?
ସେ ଅନ୍ଧାରେ ହଉନା, ମୁଁ
ଆଉ ତମେ କରୁଛ କ'ଣ ଦି ଜଣ ବର୍ତ୍ତମାନ?
ଏଇ ବଡ଼ି ଦିଟା ବାଛୁଛି, ଗୋଟା ଗୋଟା ଶୁଖେଇ ଦେଇକି ରଖିନି। ଭଙ୍ଗା କରିକି ସବୁ ଖାଇଦେବେ। ଭଙ୍ଗା ଗୁଣ୍ଡା ଶୁଖେଇନି କାହିଁକି? ଗୋଟା କରିକି ଶୁଖେଇ ଦେଇକି ରଖିଦେବି।
ଇଏ କ'ଣ ଶୁଖିଯାଇଛି ନା?
ହଁ, ଇଏ ଶୁଖି ଯାଇଛି, ଆଉ ଟିକେ ଯାଉ।
ରହିଗଲା, ସେଥିପାଇଁ ଟିକେ ଅଧିକ ଶୁଖେଇଦେଲେ ଆଉ
ଏକୁ ଫେର ଶୁଖେଇବ? ଏକୁ ଫେର ଶୁଖା ହବ?
ହଁ, ଇଏ ରହିଲା ବହୁତ ଦିନ ଏଠି।
ବର୍ଷେ।
ବରଷେ 5 କିଲୋ ବି ହବ।
ବରଷ ପରେ ଆଉ ଦାନ୍ତ ସମ୍ଭାଳିବ ନା ଆଉ? ଦାନ୍ତ ଯଦି ଭାଙ୍ଗି ଖସିଗଲା, ରିସ୍କ କାହାର? ଅଧିକ ଶୁଖିଲା କରିକି ରଖିବ, ଦାନ୍ତ ଯଦି ଭାଙ୍ଗି ଖସିଗଲା, ରିସ୍କ କାହାର?
ଶୁଖିଲା, ଅଧିକ ଶୁଖିଲେ କ'ଣ ହବ?
କ'ଣ?
ପୁରା ଚୁନା ହେଇଯିବ।
ଚୁନା ହେଇଯିବ?
ଆଉ କ'ଣ, ଟାଣ ହବ ନା।
ଓହୋ।
କାହିଁକିନା ଯଦି ଠିକ ହେଇଥିବ।
ନା, ତମର ପ୍ରଡକ୍ଟ ତମେ ଯାହା କହିବ ଆଉ କମ୍ପାନୀ ତମର, ପ୍ରଡକ୍ଟ ତମର, ତମେ ତମ ପ୍ରଡକ୍ଟ ବିଷୟରେ ଭଲ କହିବ, ଆମେ ଆଉ ଖରାପ କହିବ, ଆମେ ଖାଇବା ଲୋକ।
ବିରି ଶୁଣୁ, 5 କିଲୋ ବିରି ବର୍ଷକୁ ହବନି, ଆହୁରି 5 କିଲୋ ଖଣ୍ଡେ ଆଣିବି।
ଆହୁରି 5 କିଲୋ ଦରକାର?
ଆଉ ଏତିକି ହବନି ବର୍ଷକୁ।
ଆଉ?
8 କିଲୋ ଗଲା ଥର, 7-8 କିଲୋ ବିଛିଥିଲି, ଏଥର ହବ ନା 5 କିଲୋ ବିରି ଖାଇଦେଲେଣି ଭାଇ।
ଏତିକି 5 କିଲୋ ନା?
ୟା ଦେହରୁ କିଏ ଖାଇଥିଲା?
ଇଏ ତୋର ଖାଇନା?
ଏତିକି 5 କିଲୋ?
ନା, ଏତିକି 2 କିଲୋ ବିରି ନା।
ମୁଁ ତ କାଲି ପଚାରିଥାନ୍ତି, ମୁଁ ତ ତରକାରୀ ପକେଇ ନାହିଁ ଏପର୍ଯ୍ୟନ୍ତ।
ସକାଳୁ ରଶ୍ମିଙ୍କର ଆଉ ଜଣେ ଭାଇ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ମାଛ ନେଇକି। ନାଁଟି କେତେ ନମ୍ବର? ସିରିଏଲ୍ ନମ୍ବର କେତେ? Serial number 3। ଆଉ ହେଇନି। କେତେ ନମ୍ବର ସିରିଏଲ୍? 5 ନମ୍ବର ସିରିଏଲ୍। ସିରିଏଲ୍ ନମ୍ବର ନିଜେ ବି ଭୁଲି ଯାଉଛନ୍ତି, କ'ଣ କହିବୁ, ଗଣି ପାରୁନାହାନ୍ତି। ଚାଲ, ବର୍ତ୍ତମାନ ଏ ମାଛ ରହିଛି ତା ଭିତରେ, ଜିଅନ୍ତା ମାଛ କି ମୁର୍ଦାର? ମୁର୍ଦାର ନା ଜୀବିତ ଅଛି? ପୋଷ୍ଟମର୍ଟମ୍ କରିକି ଆଣିଥିଲ ନା ଜୀବିତ ଅଛି ପୁରା? ସକାଳୁ ଧରା ହେଇଛି। ଭାଇଙ୍କ ପାଇଁ ସବୁ ଲାଗି ପଡ଼ିଛନ୍ତି ଖାଇବାରେ। ପରି ଡିଆ ମାରୁଛି ଯାଇକି, ମାମୁଁ ଯୁଆଡ଼େ ପରି ସିଆଡ଼େ। ଭାଇ, ପ୍ଲେଟ୍ ଯଦି ଫାଙ୍କା ନହେଲା, ଯୋଉ ଭଳିଆ ମାଛ ଆଣୁଛ ସେଇଭଳିଆ ମାଛ ଟଙ୍ଗା ହବ, ଗୋଟା ମାଛ ଫେରା ହବ। ବର୍ତ୍ତମାନ ବ୍ୟକ୍ତିଙ୍କ ପାଇଁ ଝିଅ ଖୋଜା ଚାଲିଛି। ଯଦି କା ନଜରରେ ଆସୁଥାଏ ଜଣେଇବେ। ପୁଅ ଡେଙ୍ଗା ଚଉଡ଼ା ସବୁଆଡ଼ୁ ଫିଟ୍, ଆଉ ମୋଟା ସୋଟା ସବୁଆଡ଼ୁ ଫିଟ୍। ଆଉ ଫଟୋଟା ମୁଁ ଅଲଗା ପ୍ରକାର ଦେଇଦେମି। ଆଉ କଣ୍ଟ୍ରାକ୍ଟ କରୁଛନ୍ତି, ଆଉ ତେଣୁ କରିକି ଭଲ ପଇସା ଅଛି। ଯଦି କେହି ଚାହୁଁଥାନ୍ତି ମ୍ୟାରେଜ୍ କରିବା ପାଇଁ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ନାଡ଼ି ତୋଳା ଚାଲିଛି, ଗଛ ହାଁ ହେଇଗଲା।
ବିଛା ନାଡ଼ି।
ଦୁଇଟା ଡାଳ କଟା ହେଇଛି। ବର୍ତ୍ତମାନ ଦେଖନ୍ତୁ କେମିତି ମା ତୋଳୁଛି। ହଁ, ମୁଁ ବିଛଉଛି, ତୁ ତ ମୋତେ ବିଛଉନୁ। ବର୍ତ୍ତମାନ ବିଜୁ ଭାଇ ନେଇକି ଯିବେ, ସେଇଥିପାଇଁ ତାଙ୍କ ସବୁ ମୀନାଙ୍କ ଭାଇ, ରଶ୍ମିଙ୍କ ଭାଇ। କେତେ ନାଡ଼ି ହେଇଥିଲା ଦେଖନ୍ତୁ, ପୁରା ଛାଇ ପଡ଼ିଛି ଏକଦମ। ମା, ଇଏ କିଲୋ ତ ଦୁନିଆ ରେଟ୍, ସେ କେତେ ପଇସା ପତ୍ର ଦେବେ ନା ଲୋ? ମୋ ଶଳା, ମୁଁ ବୁଝିବି, ସିଏ ବୁଝିବେ, ତୁ କିଛି ବୁଝିବୁନି।
ପଇସା ଦେବେ।
ତାହେଲେ ତୁ କହିଥାନ୍ତୁ ନା କ'ଣ କହୁଛୁ?
ମୁଁ କହିବି ନା? ମୋ ପାଇଁ ତୁ ଯେମିତି, ସେ ସେମିତି।
ଉଁ?
ମୋ ପାଇଁ ତୁ ଯେମିତି, ସେ ସେମିତି।
ଆଚ୍ଛା।
ମା, ଫୁଲ ହେଇଥିଲା ଲୋ, ଆହୁରି ହେଇଥାନ୍ତା ଲୋ, ଆହୁରି ହେଇଥାନ୍ତା।
ଫୁଲ ହଉଥିଲା।
ହେଇବା ଫୁଲ ହେଇ ଦେଖୁନୁ, ଆହୁରି ଫୁଲ ହଉଛି।
କଣା ଯିବ ଇଏ, ଆଉ କ'ଣ କରିବ? ଫୁଲ ହେଲେ ଯାହା କରିବ ବା। ଡାଳଟା ଟାଣ, ମୁଁ ବର୍ତ୍ତମାନ ରଖ, ଏଇ ଡାଳଟା ତଳକୁ ଗଡ଼ା, ବଡ଼ ବଡ଼ କରିକି ଦେଖୁନ ଡାଳଟାକୁ ଗାଢ଼ ବାନ୍ଧିଦେଲେ ଅରୁଆ କରି ଛୋଟ ଛୋଟ କରିକି ନେଇକି ତାକୁ ବାଡ଼ ପୋତିବି।
ସେ ନେନେ ସିନା।
ହଁ, ପଚାରିବି ନେଇକି।
ବର୍ତ୍ତମାନ ଏତିକି ତୋଳା ହେଇଯାଇଛି, ଆହୁରି ସବୁ ତୋଳା ଚାଲିଛି। ଗଛ ସବୁ ହାଣିମି ଏବେ, ଡାଳ ସବୁ କାଟିମି। ବର୍ତ୍ତମାନ ଯେଉଁମାନେ ନାଡ଼ି କିଣିବା ପାଇଁ ଚାହୁଁଛନ୍ତି ସୁଜନା ଛୁଇଁ, ବର୍ତ୍ତମାନ ଯୋଗାଯୋଗ କରିବେ। କଲେ ଆପଣଙ୍କୁ ହୁଏତ କିଲୋ, ଅଧ କିଲୋ, 2 କିଲୋ, 5 କିଲୋ ଯାହା ମିଳିବ ଦିଆଯିବ। ରଶ୍ମି ଆମର ଡିଷ୍ଟ୍ରିବ୍ୟୁଟର ଦାୟିତ୍ୱ ନେଇଛନ୍ତି।
ପୁରେଇ ଦେଇ ତା ଦେହରେ ପୁରେଇ।
ଜମା ପୁରେଇ ହେବନି ଏଟା। କେତେ ଧରିବ ତମେ? କେମିତି ଧରିବ?
ନା, ସେ ସେତି ପୁରେଇ ଦିଅ, ପୁରେଇ ଦେଇ ତା ଦେହରେ ପୁଣି ବ୍ୟାଗରେ ପୁରେଇ ଦେବ।
ମାମା, ବାଏ ବାଏ କରିଦେ, ବାଏ ବାଏ।
ହୁଁ, ବାଏ ବାଏ, ପଳେଇବୁ।
ଗୋଟେ କଥା କହିଲା ହବ।
ରବିବାର ଅଛି।
ରୁହ, ପୁରଉନ।
ହେ, ସେ ଦେଖିବୁନୁ, ସେ ପୁରେଇବନି, କେତେ ବଡ଼ ମୁହଁଟା ଅଛି, ପଶିଯିବ। କଥା କହିଲା।
ଟାଣିକି ଏଣିକି ଟାଣିକି ବୁଲଉନ।
ହଁ, ସେ ପଶୁନି।
ଗୋଟେ ସାଇଜ।
ଗୋଟେ ଗୁଚ୍ଛା ପଶିବ ଯେତେବେଳେ 5-10 କିଲୋ ନାଡ଼ିରେ ଧରିବ।
ଗଛ।
ଜଣେ ଧଇନେ ତତେ ପୁରେଇତେ ସୁବିଧା ହବ।
ଏଇ ଡାଳ ବୁଝି ଦଉନାହିଁ ଯୋଉଠି। ହଉ।
ମାମାକୁ ନେଇ ପୋତ। ହଁ, ସେ ତୋର ଆଉ ଖାଇ କୁରକୁରି ରଖିଥିଲି, କୋଉଠି ରଖିଲି? ଏଇ ଆଇଲା ବେଳକୁ ଅଛି ନା।
ବା, ଆଉ କୋଉଠି ପଡ଼ିଛି ଟିକେ ଦେଖ।
ସେତିକି ଥାଉ। ତମେ କେତେ ଜଣ? ଚାରି ଜଣକୁ ତମେ।
ତମେ ଚାରି ଜଣ।
ଚାରି ଜଣ, ଆମର ଚାରି ଜଣ। ଆମର ବା ହଉଛି ଜେଣ୍ଟସ ଖାଲି ଚାରି ଜଣ।
ବାଇବା ରହୁଛନ୍ତି ନା, ସେ ଯା ରାତି ବେଳେ ଖାଉଛନ୍ତି।
ଆଉ ବବୁଲ ଘରେ ଚାରି ଜଣ, ତିନି ଜଣ।
ଆଉ ତମର?
ଆମର ବା ହଉଛି।
ଏଇ ନଡ଼ି ନା?
ହଁ।
ତାହେଲେ ତମର
କିଣୁଥିଲେ ବଡ଼ା ବାବୁ ହେଲେ ସାତ ଆଠଟା ହେଇଥିଲା, ଆଣିକି ଦିଟା
ଫ୍ରିଜରେ କୋଉଠୁ ଆଣିକି ରଖିଥିଲେ? ଓ ତାହେଲେ ଯୋଉ ଏଇ ଯୋଉ ଅଫିସ ଗଲା କନି।
ଜାଗର।
ଜାଗର ପାଇଁ ଆଣିକି ଦେଇଥିଲେ, ବନ୍ଧୁ ଆସା ଯୋଉ ଆଇଥିଲେ ଦେଇଥିଲେ।
ତିନି ଭାଉଜ ଘର ଆଣିଥିଲେ।
ଫ୍ରିଜରେ ଥିଲା ଢେର।
ଆମର ସେଇଥିପାଇଁ କିଣିକି ଆଣିଲେ।
ହେଇଯିବ ବୋଧେ।
ତୋ ମାମା।
ସେଇ ମୋଟା ମୋଟା ଦିଟା।
ମୋଟା ମୋଟା ପୁରେଇ ଦେ। ରହିଲି, ଆମେ ଦେଖୁଛି ଭିଡ଼ିଓ ପଡ଼ିଲା ପରେ ଯଦି କେଉଁଠି ପ୍ରସ୍ତାବ ଫସ୍ତାବ ଜୁଟିଲା, ତାହେଲେ ମୁଁ ନିଶ୍ଚିତ ଜଣେଇବି। ଆଉ ହଉ, ଯ ଗଛ ଡାଳ ଆଉ କ'ଣ ଦରକାର, ପତ୍ର ଫତ୍ର ଦରକାର କି?